ଗତ କିଛି ମାସ ପୂର୍ବରେ ହକି ଆମର ୱାର୍ଲଡ କପ୍ ହେଇଥିଲା। ହକି ୱାର୍ଲଡ କପ୍ ନାଁରେ ଏଇଠି 1000 କୋଟିରୁ ବି ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରାଗଲା। ଯେଉଁ ଟଙ୍କା ଆମ ସ୍ମାର୍ଟ ସିଟି ଫଣ୍ଡ କେନ୍ଦ୍ର ସରକାରର, ଡିଏମ୍ଏଫ୍ ଫଣ୍ଡ କେନ୍ଦ୍ର ସରକାରର, ତା ପଇସାକୁ ଏମାନେ ଲୁଟିଲେ। 1000 ଟଙ୍କାରେ ଏତେ କରପସନ୍ ହେଇଥିଲା। ଆମେ ସେ ଟାଇମ୍ରେ କହୁଥିଲୁ ଏଇଠି ବହୁତ କରପସନ୍ ହେଇଛି, ବହୁତ ନିମ୍ନମାନର କାମ ହେଇଛି। ସେଇଟା କିଛି ଦିନ ପୂର୍ବରେ ଏବେ ଯେଉଁ ଆମର ପୂର୍ବତନ ହକି ପ୍ଲେୟର ମେଜର ଧ୍ୟାନଚାନ୍ଦଙ୍କ ଷ୍ଟାଚୁ ଯେଉଁ ଥିଲା, ସେଇଟା 5 ମାସ ହେଇଥିଲା ତାକୁ ବନେଇଥିଲେ। ବହୁତ କଲେକ୍ଟର ବି ସେଇଠି ତାଙ୍କ ଫଟୋ ଉଠଉଥିଲେ, କମିଶନର ବି ଯାଇକି ଫଟୋ ଉଠଉଥିଲେ। ଆଉ ଏଇଠିକାର ବିଧାୟକ, ଲୋକାଲ ବିଧାୟକ ଯିଏକି ମନ୍ତ୍ରୀ ଅଛନ୍ତି ଏବେ ଶାରଦା ନାୟକ, ସେ ବୁଲି ବୁଲି ଲୋକମାନଙ୍କୁ କହୁଥିଲେ କେମିତି ଲାଗୁଛି। ଆଜିକା ଡେଟ୍ରେ ସେ ଷ୍ଟାଚୁଟା ପଡ଼ିଯାଇଛି। ତାର ତଦନ୍ତ ପାଇଁ ଆମେ ଆଜି ରାଉରକେଲା ମ୍ୟୁନିସିପାଲ କର୍ପୋରେସନରେ ଘେରାଉ କରୁଛୁ। ଆମେ ସିବିଆଇ ତଦନ୍ତର ଡିମାଣ୍ଡ କରୁଛୁ। ଯାହା ହେଲେ ବି କେନ୍ଦ୍ର ସରକାରର ପଇସା ଏମାନେ ଲୁଟିଛନ୍ତି, ସେଥିପାଇଁ ଆମେ ସିବିଆଇ ତଦନ୍ତର ଡିମାଣ୍ଡ କରୁଛୁ।
Party ଜିନ୍ଦାବାଦ। Sarada Nayak down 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 down, Sarada Nayak down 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 down, Rourkela Municipal Corporation down down.
ଟିକେ ପରିଚୟ ଟିକେ।